ଓଡ଼ିଶାରେ ଆଲୁମିନିୟମ ପ୍ଲାଣ୍ଟ କରିବ ଏଲ୍ଆଣ୍ଡଟି। ଦୁଇଟି ଖଣିର ମାଇନିଂ ଲିଜ୍ ଦେବାକୁ କେନ୍ଦ୍ରକୁ ରାଜ୍ୟର ସୁପାରିଶ। ସର୍ତ୍ତ, ବକ୍ସାଇଟ୍ ବ୍ୟବହାର କରିପାରିବନି ବେଦାନ୍ତ। ଶେଷ ହେଲା ଅପେକ୍ଷା, ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଥମେ ବର୍ଷାରେ ଭିଜିଲା ମାଲକାନଗିରି। 2-3 ଦିନ ଭିତରେ ଭିଜିବ ସାରା ରାଜ୍ୟ। ରାଜ୍ୟ ବିଜେପିର ସଂଗଠନ ଚିନ୍ତା, କେନ୍ଦ୍ରର ସଫଳତା ଓ ରାଜ୍ୟର ବିଫଳତା ତାଲିକା ଧରି ଲୋକଙ୍କ ପାଖକୁ ଯିବ ଦଳ। ନେତା କହିଲେ ଅନ୍ୟ ଦଳର ଆଉ କିଛି ହେଭିୱେଟ୍ ବି ଆସିବେ। ରାଜ୍ୟ କଂଗ୍ରେସ କେମିତି ଫେରି ପାଇବ ପୂର୍ବ ଗୌରବ? ଗମାଙ୍ଗ ଦଳ ଛାଡ଼ିବା ପରେ ନେତାଙ୍କ ଭିତରେ ମିଶ୍ର ପ୍ରତିକ୍ରିୟା। ସଭାପତି କହିଲେ ମାର୍ଗଦର୍ଶନ ପାଇଁ ନେତାଙ୍କ ଅଭାବ ନାହିଁ। ଦିନକ ପରେ ବ୍ରହ୍ମାଣ୍ଡ ଠାକୁରଙ୍କ ବ୍ରହ୍ମ ପରିବର୍ତ୍ତନ। ଆଜି ନ୍ୟାସରଥରେ ବିରାଜମାନ ହୋଇ ଶ୍ରୀମନ୍ଦିର ଭିତର ବେଢ଼ା ପରିକ୍ରମା କରିବେ ନ୍ୟାସଦାରୁ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଏବେ ଆସିବା ବିସ୍ତୃତ ଖବରକୁ। ଓଡ଼ିଶାରେ ଏଲ୍ଆଣ୍ଡଟିର ନିଜସ୍ୱ ପ୍ଲାଣ୍ଟ ପାଇଁ ବାଟ ଫିଟିଲା। 3 ମିଲିୟନ ଟନ୍ର ଆଲୁମିନିୟମ ପ୍ଲାଣ୍ଟ ପାଇଁ କମ୍ପାନୀ ରାଜି ହେବା ପରେ ସିଜୁରୁମାଳି ଓ କୁଟୁରୁମାଳି ବକ୍ସାଇଟ୍ ଖଣିର ମାଇନିଂ ଲିଜ୍ ଦେବାକୁ କେନ୍ଦ୍ରକୁ ସୁପାରିଶ କରିଛନ୍ତି ରାଜ୍ୟ ସରକାର। ତେବେ ବେଦାନ୍ତ କମ୍ପାନୀ ଏଲ୍ଆଣ୍ଡଟି ସହ ଜଏଣ୍ଟ ଭେଞ୍ଚର କରିଥିଲେ ବି ଏ ଦୁଇ ଖଣିର ବକ୍ସାଇଟ୍ ବ୍ୟବହାର କରିପାରିବ ନାହିଁ ବୋଲି ରାଜ୍ୟ ସରକାର ସର୍ତ୍ତ ରଖିଛନ୍ତି। ବର୍ଷ ବର୍ଷ ଧରି ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଓଡ଼ିଶାରେ ପ୍ଲାଣ୍ଟ ସ୍ଥାପନ ପାଇଁ ରାଜି ହେବା ପରେ ସିଜୁରୁମାଳି ଓ କୁଟୁରୁମାଳି ବକ୍ସାଇଟ୍ ଖଣିର ମାଇନିଂ ଲିଜ୍ ବା ଏମ୍ଏଲ୍କୁ ଏଲ୍ଆଣ୍ଡଟିକୁ ପ୍ରଦାନ କରିବାକୁ କେନ୍ଦ୍ରକୁ ସୁପାରିଶ କଲେ ରାଜ୍ୟ ସରକାର। ଦୁଇ ପର୍ଯ୍ୟାୟରେ ଏଲ୍ଆଣ୍ଡଟି ରାୟଗଡ଼ାରେ 3 ମିଲିୟନ ଟନ୍ର ଆଲୁମିନିୟମ ରିଫାଇନାରୀ ସ୍ଥାପନ କରିବ। ପ୍ରଥମ ଫେଜ୍ରେ 1.5 ମିଲିୟନ ଟନ୍ର ପ୍ଲାଣ୍ଟ ନିର୍ମାଣ ହେବ। ଏଥିପାଇଁ ପାଖାପାଖି 12,000 କୋଟି ଟଙ୍କା ନିବେଶ କରିବ କମ୍ପାନୀ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ଦୁଇ ଖଣିରେ ଥିବା ବକ୍ସାଇଟ୍କୁ କମ୍ପାନୀ ଅନ୍ୟତ୍ର ବ୍ୟବହାର କରିପାରିବ ନାହିଁ। ଅର୍ଥାତ୍ ବେଦାନ୍ତ ସହ ଏଲ୍ଆଣ୍ଡଟିର ଜଏଣ୍ଟ ଭେଞ୍ଚର ଥିବା ସତ୍ତ୍ୱେ ଏ ଦୁଇ ଖଣିର ବକ୍ସାଇଟ୍ ବେଦାନ୍ତ ବ୍ୟବହାର କରିପାରିବ ନାହିଁ। ଏନେଇ ରାଜ୍ୟ ସରକାର ସର୍ତ୍ତ ରଖିଛନ୍ତି। କିଛିଦିନ ପୂର୍ବରୁ ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ ଏବଂ L&T group executive chairman A M Nayak ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଥିଲେ। ତେବେ ରାଜ୍ୟ ସରକାରଙ୍କ ସର୍ତ୍ତ ବେଦାନ୍ତର ଆଶାକୁ ଭାଙ୍ଗି ଦେଇଛି।
ଆମେ ଦୁଇଟି ଖଣି ଦେବା ପାଇଁ ମାଇନ୍ ଲିଜ୍ କରିବା ପାଇଁ ସୁପାରିଶ କରୁଛୁ। 3 ମିଲିୟନ ଟନ୍ର ବକ୍ସାଇଟ୍ ର ସେ ଆଲୁମିନିୟମ ଇଏ କରିବା ପାଇଁ ଆମେ ତାକୁ କହିଛୁ ଭାଲୁ ଆଡେଡ୍ କରିବା ପାଇଁ ଏବଂ 3 ବର୍ଷ ଭିତରେ ସେ କିଛି 3 ମିଲିୟନ ଟନ୍ ନ କରିପାରିଲେ 1.5 ମିଲିୟନ ଟନ୍ ଆଗେ କରିବ ଏବଂ ତାକୁ ଅନ୍ୟ ସର୍ତ୍ତ ଦିଆହେଇଛି ଇନଷ୍ଟିଟ୍ୟୁସନ କରିବ ସ୍କିଲ୍ ଅପଗ୍ରେଡେସନ ପାଇଁ।
1992-93ରେ ସିଜୁରୁମାଳି ଓ କୁଟୁରୁମାଳି ଖଣିର ପ୍ରସ୍ପେକ୍ଟିଂ ଲାଇସେନ୍ସ ବା ପିଏଲ୍ ଏଲ୍ଆଣ୍ଡଟିକୁ ମିଳିଥିଲା। ତେବେ କମ୍ପାନୀର ଏଣ୍ଡ ୟୁଜ୍ ପ୍ଲାଣ୍ଟ ନଥିବାରୁ ମାଇନିଂ ଲିଜ୍ ବା ଏମ୍ଏଲ୍ ଦେବାକୁ ରାଜ୍ୟ ସରକାର ପ୍ରସ୍ତୁତ ନଥିଲେ। ପ୍ଲାଣ୍ଟ କରିବାକୁ ଏଲ୍ଆଣ୍ଡଟିର ସମ୍ମତି ପରେ ରାଜ୍ୟ ସରକାର ଏମ୍ଏଲ୍ ପାଇଁ ସୁପାରିଶ କରିଛନ୍ତି। ଯେହେତୁ ଏଲ୍ଆଣ୍ଡଟି ପାଖରେ ପ୍ରସ୍ପେକ୍ଟିଂ ଲାଇସେନ୍ସ ରହିଥିଲା, ତେଣୁ ନୂଆ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ଏମ୍ଏଲ୍ ପାଇବାରେ କିଛି ଅସୁବିଧା ନାହିଁ ବୋଲି କହିଛନ୍ତି ଲିଗାଲ ଏକ୍ସପର୍ଟ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା କେନ୍ଦ୍ରୀୟ ସରକାର ଗ୍ରାଣ୍ଟ ଅର୍ଡର କରିସାରିଥିବେ କିନ୍ତୁ ଲିଜ୍ ଏକ୍ଜିକ୍ୟୁଟ୍ ହେଇନଥିବ, ସେ ଲିଜ୍ ଏରିଆ ଗୁଡ଼ିକ ଆପଣ ସରକାର ଲିଜ୍ ଏକ୍ଜିକ୍ୟୁଟ୍ କରିକି ଅପରେଟ୍ କରିପାରିବେ। କେନ୍ଦ୍ର ସରକାର ତାଙ୍କର ସେକ୍ସନ 17 ଧାରା ଅନୁସାରେ ଗୋଟେ ରିଜର୍ଭ ଏରିଆ ଥାଏ, ସେ ରିଜର୍ଭ ଏରିଆ ଗୁଡ଼ାକ ଯେଉଁଗୁଡ଼ା ଥିବ ସେ ରିଜର୍ଭ ଏରିଆ ଗୁଡ଼ାକ ଲିଜ୍ ଏକ୍ଜିକ୍ୟୁଟ୍ କରିକି ସେମାନେ ଅପରେଟ୍ କରିପାରିବେ।
ଏଲ୍ଆଣ୍ଡଟିକୁ ସିଜୁରୁମାଳି ଓ କୁଟୁରୁମାଳି ବକ୍ସାଇଟ୍ ଖଣିର ମାଇନିଂ ଲିଜ୍ ଦେବାକୁ ରାଜ୍ୟର ପ୍ରସ୍ତାବକୁ ପୂର୍ବରୁ ବିରୋଧୀ ଦଳ ନେତା ନରସିଂହ ମିଶ୍ର ବିରୋଧ କରିଥିଲେ। ତେବେ ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସବୁକିଛି ଆଇନ ମୁତାବକ ହୋଇଛି। କାମାକ୍ଷାନଗରରୁ ରାକେଶ ଦେହୁରୀ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଶେଷ ହୋଇଛି ଅପେକ୍ଷା, ଆଜି ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସମ୍ପୂର୍ଣ୍ଣ ମାଲକାନଗିରି ଜିଲ୍ଲା ଓ କୋରାପୁଟର କିଛି ଅଞ୍ଚଳରେ ପହଞ୍ଚିଛି ମୌସୁମୀ ବାୟୁ। 2-3 ଦିନ ଭିତରେ ସାରା ରାଜ୍ୟରେ ମୌସୁମୀ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ଚିକ୍ ଚିକ୍ ଖରା ପରେ ଆକାଶରେ କଳା ଘୁମର ବାଦଲ। ମୌସୁମୀ ପରଶରେ ପୁଲକିତ ହୋଇଉଠିଛି ମାଲକାନଗିରି। ବର୍ଷାର ପ୍ରଥମ ଛିଟାରେ ଆଶ୍ୱସ୍ତ ହୋଇଛନ୍ତି ଜୀବଜନ୍ତୁ ଓ ବୃକ୍ଷଲତା। ପୂର୍ବାନୁମାନର ଦିନକ ପୂର୍ବରୁ ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଥମେ ଭିଜାଇଛି ମାଲକାନଗିରି ଜିଲ୍ଲାକୁ। କୋରାପୁଟ ଜିଲ୍ଲାର କିଛି ଅଞ୍ଚଳରେ ବି ମୌସୁମୀ ବର୍ଷା ହୋଇଛି। ପାଣିପାଗ ବିଭାଗ କହିଛି, ଆସନ୍ତା 2-3 ଦିନ ମଧ୍ୟରେ ସାରା ଓଡ଼ିଶାକୁ ମୌସୁମୀ ଛୁଇଁ ଯାଇପାରେ।
ଆମର ଓଡ଼ିଶାର ଯେଉଁ ଦକ୍ଷିଣ ଓଡ଼ିଶାର କିଛି ପୋର୍ସନ ଆଡଭାନ୍ସ କରିଛି, ସେଥିରେ ଆମର ହୋଲ୍ ମାଲକାନଗିରି ଡିଷ୍ଟ୍ରିକ୍ଟ ରହୁଛି ଏବଂ କିଛି ପୋର୍ସନ କୋରାପୁଟ ଡିଷ୍ଟ୍ରିକ୍ଟ ରହୁଛି। ଆଉ କଣ୍ଡିସନ ମଧ୍ୟ ଫେଭରେବଲ ରହୁଛି ଯେଉଁ ଓଡ଼ିଶା ପାଇଁ ନେକ୍ସଟ 2 to 3 days ଭିତରେ ଯେଉଁ ରିମେନିଂ ପାର୍ଟସ୍ ଅଫ୍ ଓଡ଼ିଶା ରହୁଛି, ସେଠି ମନସୁନ୍ କଭର ହେବାର ସମ୍ଭାବନା ରହୁଛି। ଆଉ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ। ନେକ୍ସଟ 24 ଆୱାର୍ସ ପାଇଁ ଆମର ଫୋରକାଷ୍ଟ ରହୁଛି, ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟେ ଦୁଇଟା ଜାଗାରେ ଆମେ ହେଭି ରେନଫଲ୍ ରଖିଛୁ। ମନସୁନ୍ ସକ୍ରିୟ ରହିବ, ପ୍ରାୟ ନେକ୍ସଟ 6-7 ଡେଜ୍ ପର୍ଯ୍ୟନ୍ତ ବର୍ଷା କଣ୍ଟିନ୍ୟୁ ରହିବ।
କିଛି ଦିନ ଧରି ପ୍ରଚଣ୍ଡ ଗ୍ରୀଷ୍ମରେ ସିଝିଥିଲା ସାରା ଓଡ଼ିଶା। ତେଣୁ ମୌସୁମୀ ବର୍ଷାକୁ ସମସ୍ତଙ୍କ ଅପେକ୍ଷା ଥିଲା। ଓଡ଼ିଶା ଚାଷୀଙ୍କ ପାଇଁ ବି ମୌସୁମୀ ବର୍ଷା ହିଁ ମୁଖ୍ୟ ଆଧାର। ବର୍ଷାକୁ ଦେଖି କିଛି ଜାଗାରେ ଚାଷୀ ପ୍ରସ୍ତୁତି ଆରମ୍ଭ କରିଦେଇଛି।
ବହୁତ ବଢ଼ିଆ ଲାଗୁଛି। ଏ ବର୍ଷ ଖରାରେ ବହୁତ ମାନେ କଷ୍ଟ ହେଇଥିଲା, ତ ଏବେ ବାହାରକୁ ବାହାରିବାକୁ ବୁଲିବାକୁ ବହୁତ ବଢ଼ିଆ ଲାଗୁଛି।
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାଧାରଣତଃ ଜୁନ୍ 1ରେ କେରଳ ଓ 10 ତାରିଖରେ ଓଡ଼ିଶା ପହଞ୍ଚିଥାଏ। ଏଥର କିନ୍ତୁ 5 ଦିନ ବିଳମ୍ବରେ କେରଳ ଛୁଇଁଥିବା ବେଳେ ଓଡ଼ିଶାରେ ପହଞ୍ଚିଛି ନିର୍ଦ୍ଧାରିତ ସମୟର 4 ଦିନ ପରେ। ତେବେ ଗତବର୍ଷ ତୁଳନାରେ ଏଥର 4 ଦିନ ଆଗରୁ ରାଜ୍ୟରେ ପହଞ୍ଚିଛି ମୌସୁମୀ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ରାଜ୍ୟ ବିଜେପିର ସଂଗଠନ ଚିନ୍ତା, ଏଥିପାଇଁ କେନ୍ଦ୍ର ସରକାରଙ୍କ ସଫଳତା ଓ ରାଜ୍ୟ ସରକାରଙ୍କ ବିଫଳତା ତାଲିକା ଧରି ଲୋକଙ୍କ ପାଖକୁ ଯିବ ଦଳ। ଆଜି ଭୁବନେଶ୍ୱରରେ ବସିଥିବା ଦଳର କୋର କମିଟି ବୈଠକରେ ଏନେଇ ରଣନୀତି ପ୍ରସ୍ତୁତ ହୋଇଛି। ସେପଟେ ଗିରିଧର ଗମାଙ୍ଗଙ୍କ ପରେ ବିଜେପିକୁ ଅନ୍ୟ ଦଳର କିଛି ନେତା ବି ଆସିପାରନ୍ତି ବୋଲି ଦଳ ଦୃଢ଼ୋକ୍ତି କରିଛି।
ଚଳଚଞ୍ଚଳ ବିଜେପି ଶିବିର। ମୋଦି ସରକାରଙ୍କର ବର୍ଷ ପୂରଣ ପାଇଁ କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ ପରେ ଏକାଠି ହୋଇଛନ୍ତି ଦଳର କୋର ଟିମ୍। ଖସଡ଼ା ପ୍ରସ୍ତୁତ ହୋଇଛି। କେନ୍ଦ୍ର ସରକାରଙ୍କର ସାମାଜିକ ସୁରକ୍ଷା ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଯିବ। ଏଥିସହ ରାଜ୍ୟ ସରକାରଙ୍କର ବିରୋଧରେ କେଉଁ କେଉଁ ପ୍ରସଙ୍ଗକୁ ନେଇ ଆନ୍ଦୋଳନ କରାଯିବ ତାହା ବି ଚର୍ଚ୍ଚା ହୋଇଛି। ଗତ ନିର୍ବାଚନରେ ଦଳ ପକ୍ଷରୁ ବିଧାୟକ ଓ ସାଂସଦ ପ୍ରାର୍ଥୀ ହୋଇଥିବା ନେତାଙ୍କୁ ଡାକି ଆସନ୍ତା 17 ଓ 18 ତାରିଖ 2 ଦିନ ଧରି ଏସବୁ ଯୋଜନାର ରୂପରେଖ ଚୂଡ଼ାନ୍ତ କରାଯିବ।
हम एज भारतीय जनता पार्टी का क्या रोल होना चाहिए, किस प्रकार से जनता के बीच में जाकर के इन मुद्दों को उठाना चाहिए और उद्देश्य एक ही है कि उड़ीसा वासियों को लाभ मिले, उनका हक मिले। इन सब चीजों के बारे में एक चर्चा हम लोग यहाँ पे कर रहे थे। आगामी जो कार्य योजना है उसकी रणनीति बना रहे थे।
ଏପଟେ ସଦସ୍ୟ ସଂଗ୍ରହ ଅଭିଯାନ ପରେ ଏବେ ମହାସମ୍ପର୍କ ଅଭିଯାନ ପାଇଁ ମଧ୍ୟ ଘନ ଘନ ବୈଠକ ଚାଲିଛି। ନବଗଠିତ ରାଜନୈତିକ ବ୍ୟାପାର କମିଟିରେ ଏଥିପାଇଁ ହୋଇଛି ମାନସ ମନ୍ଥନ। ଗିରିଧର ଗମାଙ୍ଗଙ୍କ ପରେ ଅନ୍ୟ ଦଳର ଆଉ କିଛି ହେଭିୱେଟ୍ ମଧ୍ୟ ବିଜେପିରେ ସାମିଲ ହେବା ନେଇ ଦଳ ସୂଚନା ଦେଇଛି।
ବାଛିକିନା ଯାହାଙ୍କର ପୋଟେନ୍ସିଆଲିଟି ଅଛି, ଆମେ ଜାଣିଛୁ ଯେଉଁମାନେ ବିଭିନ୍ନ ଦଳରେ ଅଣନିଶ୍ୱାସ ହେଇ ପଡ଼ିଛନ୍ତି, ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ଭବିଷ୍ୟତ ଅଛି, ସେମାନେ ଆସିବା ପାଇଁ ଚାହୁଁଛନ୍ତି। ଭାରତୀୟ ଜନତା ପାର୍ଟି ତାଙ୍କୁ ସ୍ୱାଗତ କରିବ। ସବୁ ଦଳରୁ ଅଛନ୍ତି।
ଖାରବେଳ ସ୍ୱାଇଁ ପୂର୍ବରୁ ଆପଣଙ୍କ ସହିତ ଯୋଗାଯୋଗ ଥିଲେ।
ନାଇଁ, ମୁଁ କା ନାଁ ଏବେଠୁ ପ୍ରକାଶ କରିପାରିବିନି, କିନ୍ତୁ ବହୁ ନେତା ଅଛନ୍ତି।
ବିଜେପିର ଶକ୍ତି ବୃଦ୍ଧି।
तो माननीय मोदी जी जो विश्व के सबसे लोकप्रिय नेता हैं, उनके नेतृत्व में जिस प्रकार से लोग आने के लिए आतुर हैं, इस सोच के साथ भारतीय जनता पार्टी में जो लोग आएंगे, आने वाले हैं, तो सब स्वागत है।
कोई बड़े नेता संपर्क में है?
आपको इसका इंतजार करना पड़ेगा।
ବିଜେପି କେଉଁ ଦଳ ଓ କେଉଁ ନେତାକୁ ଇଙ୍ଗିତ କରୁଛି ତାହା ଏବେ ଅସ୍ପଷ୍ଟ ରହିଛି। ତେବେ ଶୁଣନ୍ତୁ, ପୂର୍ବରୁ ବିଜେପିରେ ଥିବା ଓ ନିର୍ବାଚନ ବେଳେ ବିଜେପି ସହ ଆସନ ବୁଝାମଣା ପାଇଁ ପ୍ରସ୍ତୁତ ଥିବା ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁ ଏନେଇ କଣ କହୁଛନ୍ତି।
ମୁଁ ଆହ୍ୱାନ କରୁଛି, ଯେଉଁମାନେ ବିଜୁ ଜନତା ଦଳ ସରକାରକୁ ହଟେଇବାକୁ ଚାହୁଁଛନ୍ତି ସେମାନେ ଆମ ସାଙ୍ଗରେ ହାତ ମିଳାନ୍ତୁ। ତାଙ୍କର ଯିଏ ସଭାପତି ଅଛନ୍ତି ଅମିତ ଶାହା, ସେ ଏଠାରେ ମହାସଂଗ୍ରାମ ରାଲିକୁ ଆସି ବିଜୁ ଜନତା ଦଳ ବିରୁଦ୍ଧରେ ପଦେ କହୁନାହାନ୍ତି। ଆମର କେମିତି ବିଶ୍ୱାସ ଆସିବ ଯେ ସେମାନେ ବିଜୁ ଜନତା ଦଳ ବିରୁଦ୍ଧରେ ଲଢ଼ିବେ ବୋଲି? ଯେତେବେଳେ ବିଜୁ ଜନତା ଦଳକୁ ହଟେଇବା ପାଇଁ ଭାରତୀୟ ଜନତା ପାର୍ଟି ରାଜି ନୁହେଁ, ମୁଁ ସେ ମତରେ ଏକମତ ନୁହେଁ।
ସଂଗଠନ ମଜବୁତ କରିବା ପାଇଁ ନେତା ଓ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବାକୁ ଦଳର ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ରାମଲାଲ ବି ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। କଟକରୁ ମାତୃଦତ୍ତ ମହାନ୍ତି ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟ କଂଗ୍ରେସର ଗତି କୁଆଡ଼େ, ଦଳ କେମିତି ଫେରି ପାଇବ ଏହାର ପୂର୍ବ ଗୌରବ? ଦଳର ବରିଷ୍ଠ ନେତା ଗିରିଧର ଗମାଙ୍ଗ କଂଗ୍ରେସ ଛାଡ଼ିବା ପରେ ଏବେ ଏମିତି ସବୁ ପ୍ରଶ୍ନକୁ ନେଇ ଚର୍ଚ୍ଚା ଚାଲିଛି। ତେବେ ଏ ସମ୍ପର୍କରେ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି ଦଳର କିଛି ବରିଷ୍ଠ ନେତା। ପିସିସି ସଭାପତି କହିଛନ୍ତି, ଦଳକୁ ମାର୍ଗ ଦେଖାଇବାକୁ କଂଗ୍ରେସରେ ଏବେ ବି ନେତାଙ୍କ ଅଭାବ ନାହିଁ।
2014 ସାଧାରଣ ନିର୍ବାଚନ ପୂର୍ବରୁ ନାଟକୀୟ ଘଟଣାକ୍ରମରେ କଂଗ୍ରେସ ଛାଡ଼ିଥିଲେ ସେତେବେଳର ବିରୋଧୀ ଦଳ ନେତା ତଥା ପୁରୁଖା କଂଗ୍ରେସ ନେତା ଭୂପିନ୍ଦର ସିଂ। ଆଉ ଏବେ କିଛି ଦିନ ତଳେ ଦଳକୁ ବାଏ ବାଏ କହିଛନ୍ତି ଦଳର ବରିଷ୍ଠ ଆଦିବାସୀ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ନିର୍ବାଚନ ବେଳେ ଆଉ ଜଣେ ବୟୋଜ୍ୟେଷ୍ଠ ଆଦିବାସୀ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଟିକଟ ବଣ୍ଟାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଏଭଳି ସ୍ଥିତିରେ ଦଳର ସ୍ଥିତି ସୁଧାରିବାକୁ ବରିଷ୍ଠ ନେତାଙ୍କ ଭିତରେ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା।
ଚାରିଥର ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓ ସବୁ ମନ୍ତ୍ରିମଣ୍ଡଳରେ ରହିଛନ୍ତି, କଂଗ୍ରେସ ସଭାପତି ହେଇଛନ୍ତି, ଆଉ କ'ଣ ବାକି?
ଖାଲି ବାକି ଥିଲା ଗଭର୍ଣ୍ଣରଟା, ଯେତେବେଳେ ସେ କହିଲେନି ହଁ ତମକୁ ଯଦି ଗୋଟେ ଅରୁଣାଚଳ ପ୍ରଦେଶ କି କୋଉଟା ସିକିମ୍ ଫିକିମ୍ରେ ଗଭର୍ଣ୍ଣର ଯଦି କରିଦେବେ ମୁଁ ଖୁସି ହେବି। ଆମ ଭିତରେ ଯାହା ଡିଫରେନ୍ସ ଥିଲେ ମଧ୍ୟ କଂଗ୍ରେସର ସ୍ଥିତିକୁ ବଜାୟ ରଖିବା ପାଇଁ, ଓଡ଼ିଶାରେ ପୁଣି ପ୍ରତିଷ୍ଠିତ କରିବା ପାଇଁ ଆମେ ଏକଜୁଟ ଭାବରେ କାମ କରିବୁ।
ଶୁଣନ୍ତୁ, 14 ବର୍ଷ ହେଲା ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର, ରାଜ୍ୟ ସ୍ତର ପର୍ଯ୍ୟନ୍ତ ଟୋଟାଲ ରିଭ୍ୟାମ୍ପ ହେଇନଥିଲା ଏବଂ ଥରେ ଯଦି ରିଭ୍ୟାମ୍ପର ପ୍ରକ୍ରିୟା ଆରମ୍ଭ ହେବ, ତାହେଲେ ସବୁ ଜିନିଷ ସୁଧୁରିଯିବ। ବହୁ ନୂଆ ଲିଡରସିପ୍ ଆସିବେ ଏବଂ ଯେଉଁ ଶୂନ୍ୟସ୍ଥାନ ଏମାନେ ସୃଷ୍ଟି କରି ଯାଇଛନ୍ତି, ତାର ଖୁବ୍ ଶୀଘ୍ର ପୂରଣ ହେବ। ତେଣୁ ରିଭ୍ୟାମ୍ପର ଜରୁରୀ ଆବଶ୍ୟକତା ଅଛି।
ତେବେ ପିସିସି ସଭାପତି କହୁଛନ୍ତି ଯେ ଏବେ ବି ଦଳର ମାର୍ଗଦର୍ଶନ ପାଇଁ କଂଗ୍ରେସରେ ବହୁ ବରିଷ୍ଠ ନେତା ଅଛନ୍ତି।
କଂଗ୍ରେସ ଦଳରେ ଆପଣ ଜାଣିଛନ୍ତି, କଂଗ୍ରେସ ଏକ ମହାସମୁଦ୍ର। ଏଥିରେ ଏଭଳି ବହୁ ବ୍ୟକ୍ତିତ୍ୱ ଅଛନ୍ତି। କଂଗ୍ରେସରେ ବହୁ ଦିଗଜ ହସ୍ତି ଅଛନ୍ତି। ତେଣୁ ଏ ଦଳରେ ନେତୃତ୍ୱ ଦେବା ପାଇଁ, ମାର୍ଗଦର୍ଶନ କରିବା ପାଇଁ ଯେଉଁମାନଙ୍କର ବଳିଷ୍ଠ ନେତୃତ୍ୱ ବ୍ୟକ୍ତିତ୍ୱ ଅଛି, ସେଭଳି ବହୁ ବ୍ୟକ୍ତି କଂଗ୍ରେସରେ ଅଛନ୍ତି।
ଦଳକୁ ପୁଣି ଟ୍ରାକକୁ ଫେରାଇ ଆଣିବା ଦାୟିତ୍ୱ ଏବେ ପିସିସି ସଭାପତିଙ୍କ କାନ୍ଧରେ। ଏଥିପାଇଁ ସେ ପ୍ରଥମେ ଚିନ୍ତନ ଶିବିର କରିବା ସହିତ ସଂଗଠନ କିପରି ମଜବୁତ ହେବ ସେ ସମ୍ପର୍କରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରି ଏଆଇସିସିକୁ ଦେଇଛନ୍ତି। ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଓଟିଭି।
ଚିଟଫଣ୍ଡ ଠକେଇର ସିବିଆଇ ତଦନ୍ତ କେବେ ବି ପ୍ରଖର ନଥିଲା, ଏହା କହିଛନ୍ତି ବିଜେଡି ଉପସଭାପତି ଡାକ୍ତର ଦାମୋଦର ରାଉତ। ସେ ଆହୁରି ମଧ୍ୟ କହିଛନ୍ତି, ସିବିଆଇ ତଦନ୍ତ କାହିଁକି ଧିମେଇ ଯାଇଛି ସେ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଠିକ୍ ମତ ଦେଇପାରିବେ, କାରଣ ସିବିଆଇ ଏକ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ତେବେ ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇ ଧର୍ମେନ୍ଦ୍ର କହିଛନ୍ତି, ମୁଁ ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ, ସିବିଆଇ ବିଭାଗର ନୁହେଁ।
ସାର୍, ବର୍ତ୍ତମାନ ଦେଖାଯାଇଛି ସିବିଆଇ ସ୍ଲୋ ହେଇଯାଇଛି ସାର୍।
ସିବିଆଇ ସ୍ଲୋ ହେଇଯାଇଛି। ସ୍ଲୋ ହେଇଯାଇଛି ଆଜ୍ଞା। କେତେବେଳେ ସେ ପ୍ରଖର ହେଇଥିଲେ ମୁଁ ଦେଖିନି। ସେ କଥା ସେ ଧର୍ମେନ୍ଦ୍ର ପ୍ରଧାନ ପଚାରୁନାହାନ୍ତି। ସିବିଆଇ ତ ଗୋଟେ କେନ୍ଦ୍ରୀୟ ଅନୁସନ୍ଧାନକାରୀ ସଂସ୍ଥା, ସେ କାହିଁକି ସ୍ଲୋ ହଉଛି, ପ୍ରଖର ହଉନି? ଧର୍ମେନ୍ଦ୍ର ପ୍ରଧାନ ପଚାର, ସେ କଣ ଜାଣି, ମୁଁ କେମିତି କହିବି ତାଙ୍କ କଥା?
ମୁଁ ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ, ସିବିଆଇ ବିଭାଗର ମନ୍ତ୍ରୀ ନୁହେଁ। ସେ ତାଙ୍କ ଦଳକୁ ପଚାରନ୍ତୁ, ତାଙ୍କ ଦଳ ଲୋକଙ୍କୁ ପଚାରନ୍ତୁ।
ରାୟଗଡ଼ା ଜିଲ୍ଲା ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ମୃତ୍ୟୁ ମାମଲାରେ ଆଜି କାଶୀପୁର ବ୍ଲକର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିନୋଦ ନାୟକଙ୍କୁ ଜେରା କରିଛି ସିବିଆଇ। 2 ଦିନ ପୂର୍ବରୁ ରାୟଗଡ଼ା ଯାଇଥିବା ସିବିଆଇ ଟିମ୍ ଇତିମଧ୍ୟରେ ଟିକିରି ସ୍କୁଲର ପ୍ରଧାନ ଶିକ୍ଷକ ଚନ୍ଦ୍ରଶେଖର ପଣ୍ଡା ଏବଂ ତତ୍କାଳୀନ ସ୍କୁଲ ଇନ୍ସପେକ୍ଟର ପବିତ୍ର ନାୟକଙ୍କୁ ଜେରା କରିସାରିଛି। ଆଜି ସିବିଆଇର 3 ଜଣିଆ ଟିମ୍ ବିନୋଦଙ୍କୁ ସକାଳ 10ଟାରୁ ଦିନ 2:30 ପର୍ଯ୍ୟନ୍ତ ଜେରା କରିଥିଲା। ଦିନକ ପରେ ସମ୍ପନ୍ନ ହେବ ବ୍ରହ୍ମାଣ୍ଡ ଠାକୁରଙ୍କ ବ୍ରହ୍ମ ପରିବର୍ତ୍ତନ ନୀତି। ଏହା ପୂର୍ବରୁ ପରମ୍ପରା ଅନୁଯାୟୀ ଆଜି ନ୍ୟାସଦାରୁ ନ୍ୟାସରଥରେ ବିରାଜମାନ ହୋଇ ଶ୍ରୀମନ୍ଦିର ଭିତର ବେଢ଼ା ପରିକ୍ରମା କରିବେ। ସେପଟେ ପାତାଳୀ ଲୀଳା ପାଇଁ ଆଜି କୋଇଲି ବୈକୁଣ୍ଠକୁ ଯାଇଛନ୍ତି 3 ରଥର 12 ଗୋଟି ଅଶ୍ୱ।
ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ସଦୃଶ ଇଏ ହେଉଛନ୍ତି ନ୍ୟାସ ରଥ। ତେବେ ଏହା 8 ଚକ ବିଶିଷ୍ଟ। ପରମ୍ପରା ମୁତାବକ ଏହି ରଥରେ ହିଁ ନ୍ୟାସ ଦାରୁଙ୍କୁ ବିରାଜମାନ କରାଯାଇ ଶ୍ରୀମନ୍ଦିର କୂର୍ମ ବେଢ଼ାକୁ 7 ଥର ପରିକ୍ରମା କରାଯାଏ। ଶ୍ରୀ ଜଗନ୍ନାଥଙ୍କ ଦାରୁରୁ ପ୍ରତିଷ୍ଠା ହୋଇଥିବା ଏହି ନ୍ୟାସ ଦାରୁରେ ହିଁ ଚତୁର୍ଦ୍ଧା ବିଗ୍ରହଙ୍କର ବ୍ରହ୍ମ କବାଟି ନିର୍ମାଣ କରାଯିବ।
ଦୈତାପତିମାନେ ତାକୁ ଭିଡ଼ିକିରି ସାତ ଘେରା ବୁଲି ସାରିଲା ପରେ ସିଏ ନିର୍ମାଣ କୁଟୀରକୁ ତାପରେ ଇଏ ନ୍ୟାସଦାରୁକୁ ନିଆଯିବ। ତାପରେ ଇଏ ନ୍ୟାସଦାରୁରେ ବ୍ରହ୍ମ ଯେଉଁ ସ୍ଥାପନ କରାଯିବ, ଯେଉଁ ବ୍ରହ୍ମରନ୍ଧ୍ର ତାର କବାଟି ମାନେ କବାଟର ଦ୍ୱାର ହିସାବରେ ଇଏ ସମସ୍ତ ଚାରି ଜଣଙ୍କର ଏଥିରେ ନ୍ୟାସଦାରୁରେ କବାଟି ନିର୍ମାଣ କରାଯିବ।
15 ତାରିଖରେ ପୁରୁଣା ବିଗ୍ରହ ଭିତରୁ ବ୍ରହ୍ମଙ୍କୁ ନିଆଯାଇ ନୂଆ ବିଗ୍ରହଙ୍କଠାରେ ସଂସ୍ଥାପନ କରାଯିବ। ପ୍ରଥମେ ବିଦ୍ୟାପତି ସୁଦର୍ଶନ ମହାପ୍ରଭୁଙ୍କ ଘଟ ପରିବର୍ତ୍ତନ କରିବେ। ବ୍ରହ୍ମ ପରିବର୍ତ୍ତନ ସମୟରେ ଚାରି ବାଡ଼ର ବାଡ଼ଗ୍ରାହୀ ରହିବେ। ସେମାନଙ୍କୁ ବିଦ୍ୟାପତି ଗୋପନୀୟତାର ଶପଥ ପାଠ କରାଇବେ। ଘଟ ପରିବର୍ତ୍ତନ ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚାରି ବାଡ଼ଗ୍ରାହୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି।
ବେହରଣ ଦ୍ୱାର ଖୋଲିଲା ପରେ ପ୍ରଭୁଙ୍କର ଯେଉଁ ଆମର ଘଣ୍ଟ ପରିବର୍ତ୍ତନ କରାଯିବ, ଏଇ ଘଣ୍ଟ ପରିବର୍ତ୍ତନରେ ମାତ୍ର 4 ଜଣ ବାଡ଼ଗ୍ରାହୀ ଯିବେ। ପ୍ରଥମେ ସୁଦର୍ଶନଙ୍କର ଘଣ୍ଟ ବାହାରିବ, ସେଠି ବିଦ୍ୟାପତିଙ୍କ ଦ୍ୱାରା ମହାସ୍ନାନ କରାଯିବ, ତୁଳସୀ ଚନ୍ଦନ କର୍ପୂର ଲାଗି କରାଯିବ, ଖଣ୍ଡୁଆ ପାତ୍ର ଦ୍ୱାରା ମହାପ୍ରଭୁଙ୍କୁ ଗୋଡ଼ିଆ ହେଇକରି ମହାପ୍ରଭୁଙ୍କର ନୂତନ ଠାକୁରଙ୍କୁ ପୁଣି ଭର୍ତ୍ତି କରାଯିବ।
ବ୍ରହ୍ମ ପରିବର୍ତ୍ତନ କରିବା ପାଇଁ ଯେଉଁ 4 ଜଣ ବାଡ଼ଗ୍ରାହୀ ଅଛନ୍ତି ସେମାନଙ୍କୁ ଅଲରେଡ଼ି ଚିଠି କରାଯାଇଛି ଏବଂ ବାଡ଼ଗ୍ରାହୀମାନେ ସେ ଦାୟିତ୍ୱ ନେବେ। ଯଦି ନିଜେ ସେମାନେ ପରିବର୍ତ୍ତନ ନ କରନ୍ତି ଏବଂ ଯାହାଙ୍କ ଦ୍ୱାରା ପରିବର୍ତ୍ତନ କରିବେ ତାଙ୍କ ନାଁ ମଧ୍ୟ ଆମକୁ ସେମାନେ ଜଣାଇବେ।
ଘଟ ପରିବର୍ତ୍ତନ ପରେ ପୁରୁଣା ବିଗ୍ରହଙ୍କୁ କୋଇଲି ବୈକୁଣ୍ଠରେ ପାତାଳି କରାଯିବ। ବିଧି ମୁତାବକ ତିନି ରଥରେ ବିରାଜମାନ କରୁଥିବା ସାରଥୀ, ଅଶ୍ୱ, ପାର୍ଶ୍ୱ ଦେବଦେବୀଙ୍କୁ ମଧ୍ୟ ଏହି ସମୟରେ ପାତାଳି କରାଯାଇଥାଏ।
ଏହି କ୍ରମରେ ଭୋଇ ସେବାୟତମାନେ ଆଜି 12 ଗୋଟି ଅଶ୍ୱଙ୍କୁ କୋଇଲି ବୈକୁଣ୍ଠ ପରିସରକୁ ନେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବଜ୍ରପାତ ଯୋଗୁଁ ରାଜ୍ୟର ଦୁଇଟି ସ୍ଥାନରେ 5 ଜଣଙ୍କର ମୃତ୍ୟୁ ଓ 2 ଜଣ ଗୁରୁତର। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ବେଳେ ଏମିତି ଅଘଟଣ ଘଟିଛି। ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁରରେ ବଜ୍ରାଘାତରେ 3 ଜଣ ଶ୍ରମିକ ମୃତ୍ୟୁବରଣ କରିଛନ୍ତି। ଘଟଣା ଘଟିଥିଲା ବ୍ରହ୍ମପୁର ନିକଟ କୋଳଥି ଗାଁର। ମୃତକମାନେ ହେଲେ ଗୋବର୍ଦ୍ଧନ ବେହେରା, କୁଞ୍ଜ ବେହେରା ଓ ସୁଜନ ବେହେରା। ସେହିଭଳି କୁଚିଣ୍ଡା ଗୋବିନ୍ଦପୁର ନିକଟସ୍ଥ ତାଲଡିହି ଗାଁରେ ବଜ୍ରାଘାତରେ 2 ଜଣଙ୍କ ମୃତ୍ୟୁ ଘଟିବା ସହିତ 2 ଜଣ ଗୁରୁତର ଆହତ ହୋଇଛନ୍ତି। ରାଉରକେଲା ଇସ୍ପାତ କାରଖାନାରେ ଲୁହା ସ୍ଲାବ୍ ଖସି ଜଣେ ଯୁବ ଇଞ୍ଜିନିୟରଙ୍କ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଏହି ଘଟଣାରେ ହଟ୍ ଷ୍ଟ୍ରିପ୍ ମିଲ୍ର ଇଲେକ୍ଟ୍ରିକାଲ ଡିଜିଏମ୍ ଆର୍କେ ପରିଡ଼ା ଏବଂ ମ୍ୟାନେଜର ବି ଟିଗାଙ୍କୁ କାର୍ଯ୍ୟରେ ଅବହେଳା ଅଭିଯୋଗରେ ସସ୍ପେଣ୍ଡ କରାଯାଇଛି। ସେପଟେ କେଉଁ କାରଣରୁ ଦୁର୍ଘଟଣା ଘଟିଲା ତାର ତଦନ୍ତ ଲାଗି ଏକ 3 ଜଣିଆ କମିଟି ଗଠନ କରାଯାଇଛି। ଗତକାଲି ପୂର୍ବାହ୍ନରେ କାରଖାନାର ହଟ୍ ଷ୍ଟ୍ରିପ୍ ମିଲ୍ରେ କାମ ଚାଲିଥିବା ବେଳେ କ୍ରେନ୍ରୁ ଏକ ଲୁହା ସ୍ଲାବ୍ ଖସିପଡ଼ି ସୁରେଶ ରୋନକ ନାମକ ଜଣେ ଇଞ୍ଜିନିୟରଙ୍କର ମୃତ୍ୟୁ ଘଟିଥିଲା। ହାଇଦ୍ରାବାଦରେ ରହୁଥିବା ସୁରେଶଙ୍କ ପରିବାର ଆଜି ରାଉରକେଲାରେ ପହଞ୍ଚି ମୃତଦେହ ନେଇଛନ୍ତି। ରାତି ପାହିଲେ ରଜ। ଉପକୂଳ ଓଡ଼ିଶାରେ ଆଡମ୍ବର ସହକାରେ ପାଳନ ହେଉଥିବା ଏହି ତିନିଦିନିଆ ପର୍ବ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଦୋଳି ଝୁଲି ସାରିଛି, ପିଠାପଣା ଓ ଖିଲିପାନ ପାଇଁ ସରଞ୍ଜାମ ଆସିସାରିଛି। ଆସନ୍ତୁ ଦେଖିବା ଉଭୟ ଗାଁ ଓ ସହରରେ କେମିତି ହୋଇଛି ରଜ ପ୍ରସ୍ତୁତି।
ସାଙ୍ଗସାଥୀଙ୍କ ସହିତ ମିଶି ସଜ ହବାରେ ବ୍ୟସ୍ତ କୁଆଁରୀ ଝିଅ। କପାଳରେ କୁଙ୍କୁମ ଆଉ ପାଦରେ ଅଳତା। କାଲି ପିନ୍ଧିବେ ନୂଆ ପୋଷାକ। ଏପଟେ ଘରେ ପୋଡ଼ ଏବଂ ଭଳିକି ଭଳି ପିଠା ପ୍ରସ୍ତୁତି ପାଇଁ ସଜ ସରିଛି। କାଲି ପହିଲି ରଜ, ସେଇଥିପାଇଁ ଓଡ଼ିଆ ଘରେ ଆରମ୍ଭ ହୋଇଛି ସଜବାଜ।
ରଜରେ ଦୋଳି ଖେଳୁ, ରଜରେ ପାନ ଖାଉ, ଅଳିତା ଖୁକୁମ ଲଗାଉ।
ପାନ ବି ରଜରେ ହୁଏ, ଆଉ ସେମିତି ବହୁତ ଖୁସି ଲାଗେ, ବହୁତ ମଜା ବି ହୁଏ। ଆଉ
ଅଲଗା ପ୍ରକାର ପିଠାପଣା ବି ରଖିଛୁ, ମଣ୍ଡା ପିଠା, ଆରିସା ପିଠା, କାକେରା, ସବୁ ବିଭିନ୍ନ ପ୍ରକାର ପିଠା କରିବୁ ବୋଲି ଯୋଜନା ରଖିଛୁ। ଆହୁରି ନୂଆ ଡ୍ରେସ୍ ସବୁ ପିଲାମାନଙ୍କ ପାଇଁ କିଣା ହେଇଛି, ସେମାନେ ସବୁ ପିନ୍ଧିବେ।
କେବଳ ଝିଅ ନୁହେଁ, ରଜ 3 ଦିନ ପୁଅମାନେ ବି ମଉଜରେ ମାତନ୍ତି। ତାସ, ପଶା, କାଚ କଉଡ଼ି ଏବଂ ଲୁଡୁ ଖେଳରେ ମାତନ୍ତି। ସହରରେ ବି ରଜ ମଉଜ କିଛି କମ୍ ନୁହେଁ। ଏଇଥିପାଇଁ ବିଭିନ୍ନ ଜାଗାରେ ଆୟୋଜନ ବି ହୋଇଛି। ପ୍ରସ୍ତୁତ ହେଲାଣି ଦୋଳି, ପିଠା ଆଉ ପାନ।
ରଜ ସେଲିବ୍ରେସନ ପାଇଁ ଏତେ ପ୍ରିପାରେସନ୍ ହେଇଛି, ତ ମୋତେ ଶୁଣିକି ବହୁତ ଖୁସି ଲାଗିଲା, ମୋତେ ଟିକେ ଏକ୍ସାଇଟେଡ୍ ଲାଗିଲା। ଯାହା ହଉ, ଏଥର ରଜ ଭୁବନେଶ୍ୱରରେ ଥିଲେ ବି ମୁଁ ଭଲସେ ସେଲିବ୍ରେଟ୍ କରିପାରିବି।
ଆମ ଘରେ ବି ଏତେ ପ୍ରକାର ପିଠା ହୁଏନା, ଦେଖିକି ବର୍ତ୍ତମାନ ଇଏ କରିବୁ। ତାର ଦୋଳି ବି ଏତେ ଗାଁରେ ବି ଆଉ ଖେଳ ହଉନି, ତ ଏଇଠି ଖେଳିକି ବହୁତ ଭଲ ଲାଗିଲା।
ପ୍ରତିବର୍ଷ ଆଷାଢ଼ ମାସରେ ପଡୁଥିବା ରଜ ସଂକ୍ରାନ୍ତି ମୁଖ୍ୟତଃ କୁଆଁରୀ ଝିଅଙ୍କ ପର୍ବ କୁହାଯାଇଥାଏ। ଏହି ସମୟରେ ମା ଧରିତ୍ରୀ ରଜସ୍ୱଳା ହୁଏ, ଅର୍ଥାତ୍ ୟା ପରେ ଚାଷ ପାଇଁ ଉପଯୋଗୀ ମାଟି। କାଲିଠାରୁ 3 ଦିନ ଧରି ଉଠିବ ପଡ଼ିବ ଉପକୂଳ ଓଡ଼ିଶା। Bureau report, OTV.
Bulletin ଶେଷରେ ପୁଣି ଥରେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ। ଓଡ଼ିଶାରେ ଆଲୁମିନିୟମ ପ୍ଲାଣ୍ଟ କରିବ ଏଲ୍ଆଣ୍ଡଟି। ଦୁଇଟି ଖଣିର ମାଇନିଂ ଲିଜ୍ ଦେବାକୁ କେନ୍ଦ୍ରକୁ ରାଜ୍ୟର ସୁପାରିଶ। ସର୍ତ୍ତ, ବକ୍ସାଇଟ୍ ବ୍ୟବହାର କରିପାରିବନି ବେଦାନ୍ତ। ଶେଷ ହେଲା ଅପେକ୍ଷା, ଓଡ଼ିଶା ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଥମ ବର୍ଷାରେ ଭିଜିଲା ମାଲକାନଗିରି। 2-3 ଦିନ ଭିତରେ ଭିଜିବ ସାରା ରାଜ୍ୟ। ରାଜ୍ୟ ବିଜେପିର ସଂଗଠନ ଚିନ୍ତା, କେନ୍ଦ୍ରର ସଫଳତା ଓ ରାଜ୍ୟର ବିଫଳତା ତାଲିକା ଧରି ଲୋକଙ୍କ ପାଖକୁ ଯିବ ଦଳ। ନେତା କହିଲେ ଅନ୍ୟ ଦଳର ଆଉ କିଛି ହେଭି ୱେଟ୍ ବି ଆସିବେ। ରାଜ୍ୟ କଂଗ୍ରେସ କେମିତି ଫେରି ପାଇବ ପୂର୍ବ ଗୌରବ? ଗମାଙ୍ଗ ଦଳ ଛାଡ଼ିବା ପରେ ନେତାଙ୍କ ଭିତରେ ମିଶ୍ର ପ୍ରତିକ୍ରିୟା। ସଭାପତି କହିଲେ ମାର୍ଗଦର୍ଶନ ପାଇଁ ନେତାଙ୍କ ଅଭାବ ନାହିଁ। ଦିନକ ପରେ ବ୍ରହ୍ମାଣ୍ଡ ଠାକୁରଙ୍କ ବ୍ରହ୍ମ ପରିବର୍ତ୍ତନ। ଆଜି ନ୍ୟାସ ରଥରେ ବିରାଜମାନ ହୋଇ ଶ୍ରୀମନ୍ଦିର ଭିତର ବେଢ଼ା ପରିକ୍ରମା କରିବେ ନ୍ୟାସ ଦାରୁ। ବୁଲେଟିନ୍ରେ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।